କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ କୃଷକ ସେଲ୍ର ସଭାପତିଙ୍କ ପାଖରେ। ଆସନ୍ତୁ ପଚାରି ବୁଝିବା, ସେ ଏ ଫସଲ ଯେଉଁ ନଷ୍ଟ ହେଇଛି ସେ ବିଷୟରେ କିଛି କହିବେ। ଆପଣଙ୍କ ପରିଚୟ ଦେବେ।
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ସଭାପତି, ବିଜୁ କୃଷକ ସେଲ୍, କେନ୍ଦ୍ରାପଡ଼ା ଜିଲ୍ଲା।
ଯେଉଁ ଆମର ଫସଲ ଯେଉଁ ନଷ୍ଟ ହେଲା, ଏ ବିଷୟରେ ଆପଣ କିଛି କହିବେ?
ଏଇ ଯେଉଁ ଗଲା ଆମର ଜୱାଦ ବାତ୍ୟା ଗଲା, ଏ ବାତ୍ୟାରେ ଆମର ଜିଲ୍ଲାରେ ଯେତେ ଖରିଫ ଫସଲ ଚାଷ ହେଇଥିଲା, ବିଶେଷ କରି ଧାନ ଫସଲ ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ବି ଆମର ବିରି ଫସଲ ବି ଚାଷ ହେଇଥିଲା ଆଉ ପନିପରିବା ଚାଷ ହେଇଥିଲା। ଜିଲ୍ଲାର 1,26,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଧାନ ଫସଲ ଚାଷ କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି। ମୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲି, ରାଜନଗରଠୁ ଆରମ୍ଭ କରି ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ବ୍ଲକର କ୍ଷତିଗ୍ରସ୍ତ ଅଞ୍ଚଳ ଆଉ ଡେରାବିଶ ବ୍ଲକ, ମାର୍ଶାଘାଇ ବ୍ଲକର ବହୁ ଅଞ୍ଚଳ ମୁଁ ବୁଲିଛି। ଆଉ ଆମର ବୌଦ୍ଧପାଟ, ଗହଗା ପାଟ, ତା ସହିତ ଗର୍ଦ୍ଦପୁର ବ୍ଲକର ଆପଣଙ୍କର ବେଡ଼ାରୀ, ହରିଦାସପୁର ଯେଉଁ ଅଞ୍ଚଳ ସବୁ ବୁଲି ଦେଖିଛି। ଧାନ ତ ସବୁ ପଚିକିରି ଗଜା ହେଇଗଲାଣି, ଏଇଭଳିଆ ଅବସ୍ଥା ହେଇଛି। ଗତକାଲି ଆମେ ଯାଇଥିଲୁ ଗୋଟେ ବେରୁଆଁ ପଞ୍ଚାୟତ, ମଙ୍ଗରାଜପୁର ପଞ୍ଚାୟତର ଗୋଟେ ଗାଁ ଅଛି ନଛିପଡ଼ା। ସେ ନଛିପଡ଼ା ଗାଁର ଜଣେ ଦିବ୍ୟାଙ୍ଗ ମହିଳା ଜଣେ ଧାନ କେଣ୍ଡା କାଟୁଥିଲେ, ଦେଖାଉଥିଲେ ଆସି ଆମକୁ। ବହୁତ କଷ୍ଟରେ ଗୋଟା ଗୋଟା ପେଣ୍ଡା ଆଣୁଥିଲେ ଆଉ ତାହା ସବୁ ଗଜା ହେଇଯାଇଛି। ଅନ୍ୟ ଚାଷୀମାନେ ବି ଦେଖେଇଲେ ଏବଂ ସେ ଧାନ ସେ ଅମଳ ହେବନି, ସବୁ ତ ପଚିଗଲାଣି ସବୁ। ଚାଷୀ କାନ୍ଦିକିରି ବିଭିନ୍ନ ତାଙ୍କ କ୍ଷୋଭ ପ୍ରକାଶ କରୁ, ଦୁଃଖ ପ୍ରକାଶ କରୁଥିଲେ। ଆମେ ଋଣ ଆଣିକି ଚାଷ କରିଥିଲୁ, ବହୁତ କଷ୍ଟରେ ଚଳୁଛୁ ଆଉ ଆମ ପ୍ରକୃତି ଆମକୁ ଦାଉ ସାଜୁଛି ଏବଂ ସେ ତାଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଆମେ ଜିଲ୍ଲା ପ୍ରଶାସନ ସହିତ ସମ୍ପର୍କରେ ଅଛୁ, ପ୍ରଶାସନ ସହିତ ଯାହା ଯୋଗାଯୋଗ କରିବା କଥା କରିଛୁ। ଆଉ ଆମର ମାନ୍ୟବର ବିଧାୟକ ଏଠିକାର ମହାକାପଡ଼ା ଅଞ୍ଚଳ ବିଶେଷ କରି ଅତନୁ ସବ୍ୟସାଚୀ ନାୟକ, ସିଏ ସମ୍ପର୍କରେ ସଚେତନ ଅଛନ୍ତି। ଆଉ ଏବେ ରାଜ୍ୟ ସରକାର ଗୋଟେ ବଡ଼ ଖୁସିର କଥା, ଗୋଟେ ନୂଆ ଫର୍ମାଟ୍ରେ ଏବେ କରିଛନ୍ତି ଯେ ଚାଷୀମାନଙ୍କୁ ଆବେଦନ କରିବା ପାଇଁ। ଚାଷୀମାନେ ତ ଏସବୁ ବିଷୟରେ ଅଭ୍ୟସ୍ତ ନଥିଲେ, ସଠିକ୍ ଇନଫର୍ମେସନ୍ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଯେ ଏତିକି ସମୟ ଭିତରେ ତାଙ୍କୁ ସବୁ ତାଙ୍କର ଯାହା ଯାହା କ୍ଷୟକ୍ଷତି ହେଇଛି ଗୋଟେ ସେ ଫର୍ମାଟ୍ରେ ପୂରଣ କରି ତାଙ୍କ ପଟା ସହିତ ନେଇକରି RI office ଦାଖଲ କରିବା ପାଇଁ। ତେଣୁ ଏ ସମୟ ବହୁତ କମ୍। ତେଣୁ ମୁଁ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଆଉ ଯେ ଚାଷୀମାନେ, ଚାଷୀଙ୍କ ପ୍ରତି ସେ ବହୁତ ଦରଦ ଅଛନ୍ତି, ବହୁତ ତାଙ୍କ ପାଇଁ କରୁଛନ୍ତି, ସିଏ ଆଉ ସପ୍ତାହେ ଅତି କମ୍ ସେ କମ୍ କମ୍ ସମୟ ଦିଅନ୍ତୁ, ଚାଷୀମାନେ ତାଙ୍କର ଆବେଦନ କରିବାକୁ ସମୟ ପାଇବେ।
ଆମେ ଯେଉଁ ଆଜି ଜାଣିବାକୁ ପାଇଲୁ ଯେ ଆମ ଟିମ୍ ଆସୁଛନ୍ତି, କେନ୍ଦ୍ରୀୟ ଟିମ୍ ବ୍ଲକ ମାଧ୍ୟମରେ ପ୍ରତି ଚାଷୀଙ୍କ ପାଖରେ ବୁଲିବା ପାଇଁ, ସେ ବିଷୟରେ କିଛି କହିବେ?
କେନ୍ଦ୍ରୀୟ ଟିମ୍ ଯେଉଁ ଆସୁଛନ୍ତି, ସେ ତ ସବୁ ଅଞ୍ଚଳ ଗସ୍ତ କରୁନାହାନ୍ତି। ଜିଲ୍ଲାର ନିର୍ଦ୍ଦିଷ୍ଟ କିଛି ଅଞ୍ଚଳ, ଯେଉଁ ସ୍ଥିରୀକୃତ ଅଞ୍ଚଳ, ସେମାନେ ଗସ୍ତ କରୁଛନ୍ତି।